ଆଉ କାଶୀ ବରକୋଳି ପାଇଁ ଆନ୍ଧ୍ରା କି କାଶୀ ଯିବାକୁ ପଡ଼ିବନି। କଟକ ଜିଲ୍ଲା ସାଲେପୁର ବ୍ଲକ ବିଶ୍ୱନାଥପୁର ଗ୍ରାମର ଜଣେ ଯୁବ ଚାଷୀ ହେମନ୍ତ ବସ୍ତିଆ ନିଜ ବାଡ଼ିରେ ପରୀକ୍ଷାମୂଳକ ଭାବେ ଏମିତି କିଛି ଆପେଲ ବେରି ଚାଷ କରିଛନ୍ତି, ଯାହା ଖାଇବାକୁ ସ୍ୱାଦିଷ୍ଟ ଏବଂ ଦେଖିବାକୁ ଅତ୍ୟନ୍ତ ସୁନ୍ଦର। ମାତ୍ର ଏ ବର୍ଷ ସେ ଗୁଣ୍ଠେ ଜମିରେ ଚାଷ କରି ପ୍ରାୟ 80,000 ଟଙ୍କା ଲାଭ କରିଛନ୍ତି ବୋଲି ସେ କହନ୍ତି। ଦେଖନ୍ତୁ କେଡ଼େ ସୁନ୍ଦର କୋଳି ଏବଂ ଏଗୁଡ଼ିକ ପାକଳ ହେଲା ପରେ ତା'ର ରଙ୍ଗ ଧଳା ଆଉ ଲାଲ ହେଇଯାଉଛି, ଯାହାର କି ମାର୍କେଟ ଚାହିଦା।
ନା ହେମନ୍ତ କୁମାର ବସ୍ତିଆ। ମୁଁ ମିଲିଟାରୀରୁ ରିଟାୟାର୍ଡ଼ ହେଲା ପରେ, ଅବସର ନେଲା ପରେ କୋଳି ଚାଷ କରିଛି ଗୁଣ୍ଠେ ଜମିରେ। ଆଉ ଏ ବର୍ଷ 8-10 କୁଇଣ୍ଟାଲ ଆଦରୁ ବିକ୍ରି କରିଛି।
କେତେ ଟଙ୍କା ଲାଭ ପାଇଛନ୍ତି?
ଲାଭ ପାଇଛି 80,000 ଟଙ୍କା। ଗୁଣ୍ଠେ ଜମିରେ 40ଟା ଗଛ।